ମୁଁ ତ ଆକୁ ବିକିଲେ ମୋର ପଇସା ଚଳିବନି। ତେଣୁ ମୁଁ ଏଇଟାକୁ କରିଛି ମୋର ଖୁସି ପାଇଁ କରୁଛି। ଖୁସି ପାଇଁ ମାନେ ଓଡ଼ିଶାର ବାଣୀ ଭଣ୍ଡାରକୁ କିଛି ଦେବା ପାଇଁ କରୁଛି। ତେଣୁ ମୁଁ ସବୁବେଳେ ବାରମ୍ବାର ବର୍ତ୍ତମାନ ଆଗରୁ କହୁଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ଜ୍ଞାନ ହେଉଛି ବିତରଣ ପାଇଁ ବା ବାଣ୍ଟିବା ପାଇଁ, ବିକିବା ପାଇଁ ନୁହେଁ। ଯଦି ଜ୍ଞାନକୁ ବିକାଯାଏ, ସେଠି ଜ୍ଞାନର ମୂଲ୍ୟ କିଛି ରହିବନି।
ମୁଁ ରମେଶ ଚନ୍ଦ୍ର, ଡକ୍ଟର ରମେଶ ଚନ୍ଦ୍ର ପାଣି, କେଦାରନାଥ ଗବେଷଣା ପ୍ରତିଷ୍ଠାନର ସମ୍ପାଦକ। ଆମର କାର୍ଯ୍ୟକାଳ 2022ରୁ 2025 ପର୍ଯ୍ୟନ୍ତ ଥିଲା। ଏଇ କାର୍ଯ୍ୟକାଳ ଭିତରେ ଏଇଟା ଶେଷ, ଏଇ ବର୍ଷର ଶେଷ ନୁହଁ, ଆମ କାର୍ଯ୍ୟକାଳର ଏଇଟା ହେଉଛି ଶେଷ ଫଙ୍କସନ୍। ଆଜି ହେଉଛି ପଣ୍ଡିତ ଭଗବାନ ଡକ୍ଟର ଭଗବାନ ପଣ୍ଡାଙ୍କର ହେଉଛି 12ତମ ହେଉଛି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମର ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପାଳ କୃଷ୍ଣ ଦାସ ଆସିଥିଲେ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଏବଂ ସମ୍ମାନିତ ଅତିଥି ଭାବେ ଆସିଥିଲେ ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ ଜୟକୃଷ୍ଣ ସାମଲ ଏବଂ ଆମର ସଭାପତି ଶ୍ରୀ ରଘୁନାଥ ମିଶ୍ର, ଯିଏ ହେଉଛନ୍ତି ଜଣେ ବର୍ଷିଆନ ସାହିତ୍ୟିକ ଏବଂ ପ୍ରଶାସକ, ସିଏ ହେଉଛନ୍ତି ଆମର ସଭାପତି, ସେ ସଭାପତିତ୍ୱ କରିଥିଲେ। ଡକ୍ଟର ଭଗବାନ ପଣ୍ଡା ଏଠିକାର ପୁରାତନ ସମ୍ପାଦକ ଥିଲେ। ସେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ଥିଲେ ଏବଂ ସାରା ଭାରତବର୍ଷରେ ତାଙ୍କର ପାଣ୍ଡିତ୍ୟର ପ୍ରସିଦ୍ଧି ଥିଲା। ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଉଛନ୍ତି, ସଂସ୍କୃତ ସାହିତ୍ୟରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ସେ ଅନୁଷ୍ଠାନ ପାଇଁ ତାଙ୍କର ଅବିସ୍ମରଣୀୟ ଅବଦାନ ପାଇଁ ସେ ତାଙ୍କର ଶ୍ରାଦ୍ଧ ଦିବସ ପ୍ରତିବର୍ଷ 27 ଜୁନରେ ପରିପାଳିତ ହୋଇଥାଏ। ଏବଂ ଡକ୍ଟର ପଣ୍ଡାଙ୍କର ପାଣ୍ଡିତ୍ୟ କେବଳ ନଥିଲା, ସେ ଜଣେ ସ୍ନେହଶୀଳ ମଣିଷ ଥିଲେ ଏବଂ ବହୁତ ସରଳ, ନିରାଡ଼ମ୍ବର ଏବଂ ବହୁତ ବିଦ୍ୱାନ ଥିଲେ ଏବଂ ସମସ୍ତଙ୍କୁ ସେ ସମପରିମାଣର ଦେଖୁଥିଲେ। ତାଙ୍କର ଚରିତ୍ର, ତାଙ୍କର ଆଦର୍ଶ, ତାଙ୍କର ପାଣ୍ଡିତ୍ୟ ଆମ ସମସ୍ତଙ୍କ ପାଇଁ ଆଦର୍ଶ ରହିବ। ସେ ଆମ ଏଇ ଜାତିର ଗୋଟେ ନମସ୍ୟ ପୁରୁଷ ଥିଲେ। ତାଙ୍କୁ ପ୍ରଜ୍ଞା ପୁରୁଷ ଭଗବାନ ପଣ୍ଡା ବୋଲି କୁହାଯାଏ। ଭଗବାନ ପଣ୍ଡାଙ୍କର ବର୍ତ୍ତମାନ ସ୍ମୃତି ସ୍ମାରକୀ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ଗ୍ୟାଲେରୀ ରହିବ। ତାଙ୍କର ପୁସ୍ତକ ଗୁଡ଼ିକୁ ସେଠି ସଂରକ୍ଷିତ ରହିବ ଏବଂ ପ୍ରତିବର୍ଷ ୟା ଉପରେ ଆଲୋଚନା ଚକ୍ର ହେବ ଏବଂ ସଂସ୍କୃତ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ବିଷୟରେ ବହୁତ ବିଦ୍ୱାନମାନଙ୍କୁ ଆଣି ଏଠି ଗୋଟେ ଚର୍ଚ୍ଚା ହେବ ଏବଂ ତାଙ୍କ ସ୍ମରଣକୁ ସାରା ଜାତିରେ ଆଗରେ ସାରା ସର୍ବଭାରତୀୟ ସ୍ତରରେ ତାକୁ ପ୍ରସାରିତ ହେବ।
ମୋ ନାଁ ଅଲେଖ ନନ୍ଦୀ ଆଉ ମୁଁ ଭୁବନେଶ୍ୱର, ମୋ ଘର ଭୁବନେଶ୍ୱରରେ। ଆଉ ତେଣୁ ମୁଁ ଯେଉଁ ବହି ଲେଖିଛି, ବର୍ତ୍ତମାନ ଟୋଟାଲ୍ ବହି ପବ୍ଲିଶ 17ଟା, 17ଟାରୁ ଆଉ 3ଟା ପାଇପ୍ ଲାଇନ୍ ଅଛି। 17ଟା ବହି ଯେଉଁ ପବ୍ଲିଶ ମୁଁ କହିଦେଉଛି। ଗୋଟିଏ ହେଉଛି, 2ଟା ଅଛି ଗୀତ ସଙ୍ଗୀତ। ଗୀତ ସଙ୍ଗୀତ ମାନେ ଯେଉଁଟା ଗାଇ ହେବ ଲାଇକରି ତାଳ ଲୟ ଛନ୍ଦ ଲଗେଇ ଗାଇ ହେବ ଯେଉଁଠି, ସେଇଟା ହେଉଛି ଗୀତ ସଙ୍ଗୀତ। ତା ହେଉଛି ସେଥିରେ ଅଛି 2ଟା, ଗୋଟେ ହେଉଛି କାଗଜ ଫୁଲର ମହକ, ଗୋଟେ ହେଉଛି ବାସି ଫୁଲ। 3ଟା ହେଉଛି ଗପ ବହି। ଗପ ମାନେ ପୌରାଣିକ ଗଳ୍ପ। ପୌରାଣିକ ଗଳ୍ପରେ ଆମର ବହୁତ ଗୁଡ଼ିଏ ପୁରାଣ, 18ଟା ପୁରାଣ ଅଛି, 2ଟା ମହାପୁରାଣ ଅଛି, ଭାଗବତ ଏତିକି ଅଛି। ଆମେ ସବୁ ଖାଲି ଜାଣିଛେ ରାମ ରାବଣ ଯୁଦ୍ଧ, କର୍ଣ୍ଣ ଯୁଦ୍ଧ ବଧ କି ଆପଣଙ୍କର କଂସ ବଧ, ଏଇ ଚାରିଟି ବିଷୟରେ ଜାଣିଛେ। ତେଣୁ ପୁରାଣରେ ଯେଉଁ ବହୁତ ଜିନିଷ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଇତ୍ୟାଦି ଛୋଟ ଛୋଟ ପୁରାଣ ଅଛି, ଏଥିରେ ବହୁତ ଜିନିଷ ଅଛି ଗୋଟେ ଲୋକଲୋଚନକୁ ଆସିନି। ତେଣୁ ଯେଉଁ 3ଟା ଗଳ୍ପ ପୌରାଣିକ ଗଳ୍ପ ରଖିଛି ମୁଁ, ସେଇଥିରେ ସେଇ ଜିନିଷ ଗୋଟେ ଲୋକଲୋଚନକୁ ଆଣିଛି। ତାପରେ କବିତା ବହି, କବିତାରେ ମୋର ବହି ବର୍ତ୍ତମାନ ହେଇଛି 12ଟା କବିତା ବହି ହେଇଛି। ତେଣୁ ଟୋଟାଲ୍ ହେଉଛି ମୋର 17ଟା ବହି ପବ୍ଲିଶ ହେଇଛି। 12ଟା ଯେଉଁ ବହି ପବ୍ଲିଶ ହେଇଛି, ସେଥିରୁ 3ଟା ବହି ଅଛି, ଅନ୍ୟ ବହି ଗୁଡ଼ାକ ଜେନେରାଲ ସାଧାରଣ ବହି। ସାଧାରଣ ଧର ପଲ୍ଲୀ ସଙ୍ଗୀତ ଗୋଟେ ବହି ଅଛି, ଏଇଟା ପଲ୍ଲୀ ଉପରେ ବର୍ଣ୍ଣନା ହେଇଛି। ଗୋଟେ ମୋ ପଲ୍ଲୀ ଲେଖା ହେଇଛି, ପଲ୍ଲୀ ଉପରେ ବର୍ଣ୍ଣନା କରିଛି। ପଲ୍ଲୀ ଐତିହ୍ୟରେ ଆମ ଓଡ଼ିଶାର ଯେତେ ପର୍ବପର୍ବାଣୀ ପୂଜା ପାଠ ସବୁ ହେଉଛି, ସବୁ ଯାକ ପଲ୍ଲୀ ଐତିହ୍ୟରେ ବର୍ଣ୍ଣନା କରିଛି। ମିଛି ମିଛିକା ଗୀତରେ ନୂଆ ନୂଆ ଜିନିଷ ଦେଖେଇଛି ଯେ ଗୋଟେ ଜିନିଷ କ'ଣ, ସେ ଜିନିଷଟା ଆମେ କହୁଛେ ଲୋକ ମଲାବେଳେ କିଛି ହେବନି, କିନ୍ତୁ ମୁଁ ଦେଖେଇଛି ସେଥିରେ ମଲାବେଳେ କ'ଣ ମଣିଷ ନେଇକି ଯିବ, ଆସିଲା ବେଳେ କିଛି ନେଇକି ଆସେନା। ମୁଁ ଦେଖିଛି ସେଥିରେ କ'ଣ ଆସିଲା ବେଳେ ଏମିତି କିଛି ନୂଆ ଜିନିଷ ଦେଇଛି। ମୁଁ ଫର୍ ଏକ୍ଜାମ୍ପଲ୍ କହିଦେଉଛି ଆପଣଙ୍କୁ, ମଣିଷ ଆସିଲା ବେଳେ ତା ସାଙ୍ଗରେ ମୃତ୍ୟୁ ନେଇକି ଆସିଥାଏ। ଆମେ କହନ୍ତି ମଣିଷ ଜୀବ କିଛି ଆଣିନି ଆଇଲା ବେଳେ। ମୁଁ କହୁନି ନା, ଜୀବ ଆଇଲା ବେଳେ ନେଇକି ଆସିଛି ଗୋଟେ ଜିନିଷ, ସେ ହେଉଛି ମୃତ୍ୟୁ। ଏଇଟା ସତ ମିଛ ଆପଣ ବୁଝନ୍ତୁ। ଗଲାବେଳେ କିଛି ନେଇକି ଯାଏ ନା। ମୁଁ କହିଲି ହଁ, ଗଲାବେଳେ ମଧ୍ୟ କିଛି ନେଇକି ଯାଏ। ସେଇଟା ହେଉଛି କ'ଣ, ମଣିଷ ତାର ମେଧା, ଟ୍ୟାଲେଣ୍ଟ ଯାହାକୁ କହୁଛନ୍ତି, ସେଇଟାକୁ ସେ ନେଇକି ଯାଏ, କାହାକୁ ଦେଇପାରିବନି। ତେଣୁ ଏଇଭଳି ଯେଉଁ ମିଛି ମିଛିକା ଗୀତରେ ମୁଁ ଏଇଭଳିଆ ଜିନିଷ ନୂଆ ନୂଆ କିଛି ଜିନିଷ ଦେଖେଇଛି। ଆଉ ଯେଉଁ ବହି ପଲ୍ଲୀ ଐତିହ୍ୟ କଥା କହିଲି ଯେ ପଲ୍ଲୀ ଐତିହ୍ୟରେ କ'ଣ ହେଇଛି ନା, ଆପଣ ଯଦି ପୁରା ପୂଜା ପାଠ ଯେତିକ ଛୋଟରୁ ବଡ଼ ପ୍ରାୟ 55ଟା ପୂଜା ପାଠ ବିଷୟରେ, ପୂଜା ପାଠ ପର୍ବପର୍ବାଣୀ ଯେତିକ ଅଛି ଓଡ଼ିଶାର ପ୍ରାୟ ସବୁ ଯାକ ମଧ୍ୟରେ ଲେଖିଦେଇଛି।
ଅଲିଭା ଦୀପ, ଅମ୍ଳାନ ଦ୍ୟୋତି, ଅମ୍ଳା ସମସ୍ତେ ଲେଖୁଛନ୍ତି କବିତା, କି 10 ପଦ, 8 ପଦ, 3 ପଦ, 5 ପଦ। ମୁଁ ଦେଖିଲି ଯେ ଏତେ ଗୁଡ଼ା କବିତା ବଡ଼ ବଡ଼ ଲେଖିଲା ପରେ ଲୋକମାନେ ତାକୁ ପଢ଼ିବାକୁ ସମୟ ପାଉନାହାନ୍ତି କିମ୍ବା ପଢ଼ୁନାହାନ୍ତି। ତେଣୁ ମୁଁ ଗୋଟେ ନୂଆ ଢାଞ୍ଚା ଆରମ୍ଭ କଲି, ନୂଆ ଶୈଳୀ, ଏକପଦୀ। ଏକପଦୀ ମାନେ ଗୋଟିଏ ପଦରେ ଗୋଟିଏ ମାନେ ଗୋଟିଏ ଅର୍ଥ ପୁରା ପୁରା କଥା ପ୍ରକାଶ ପାଇବ। ଆପଣ ଦେଖନ୍ତୁ, ଆମେ ପାଠ ପଢ଼ିଲା ଦେଖୁଥିଲେ କ'ଣ ନା ପଢ଼ୁଥିଲେ, ଗୋଟେ ପଦ୍ୟ ପଢ଼ୁଥିଲେ, ସେଥିରେ 8 ପଦ ଥିଲା। ସେଥିରୁ ଆମେ କ'ଣ କରୁଥିଲେ ନା ଗୋଟେ ସରଳାର୍ଥ ଆସେ। ଆମେ ସରଳାର୍ଥକୁ ଯଦି ଦେଖିଦେବା, ସେଇ ସରଳାର୍ଥର ପରୀକ୍ଷା ପରେ ସରଳାର୍ଥକୁ ବୁଝେଇକି ଲେଖ। ଆମେ ସେଇ ସରଳାର୍ଥକୁ ବୁଝିବା ପାଇଁ କ'ଣ କରିବା? ଗୋଟେ ପଦ୍ୟକୁ ପୁରା ଜିନିଷଟାକୁ ଲେଖାଯାଉ। ଇଏ ଯେଉଁ ଏକପଦୀ ଅଛି, ସେ ଏକ୍ଜାକ୍ଟ ସେଇଆ। ମୁଁ ଏମିତି ଲେଖିଛି ଯେ ସେ ଗୋଟିଏ ଅର୍ଥ ବୁଝିବା ପାଇଁ ଗୋଟେ ପଦ୍ୟ ବୁଝିବା ଦରକାର। ଆପଣ ଦେଖନ୍ତୁ, ଏକପଦୀ ହେଉଛି ଗୋଟେ ଆମେ ଯେମିତି କ୍ଷୀର ହେଲେ କ୍ଷୀରକୁ ଦୋଇ ତାକୁ ଟିକେ ଯଦି ଦୋଇବା, ଦହି ଆସିବ, ତାପରେ ଲହୁଣୀ ଆସିବ, ଲହୁଣୀ ହେଲେ ଘିଅ ଆସିବ। ସାଧାରଣ କବିତା ଗୁଡ଼ା, କବିତା ମାନେ ଯେଉଁ 8 ପଦ 10 ପଦ, ତାକୁ ଟିକେ ଆବୃତ୍ତି ଛୋଟ ଆଣିଗଲେ ସେ ଗୋଟିଏ ପେଜ୍ରେ ପ୍ରକାର ଗଦ୍ୟ। ଏଇ ଯେଉଁ ମୁଁ ପ୍ରଥମ ଜିନିଷ ହେଉଛି, ମୁଁ ଆୱାର୍ଡ଼ ପାଇଁ କିଛି ଲେଖା ଲେଖି କରୁନି, ମୋ ଲେଖିବା ପାଇଁ ଲେଖୁଛି ମୁଁ। ତେଣୁ ଆୱାର୍ଡ଼ କିଏ ଦଉ ବା ନ ଦଉ, ସେଥିରେ ମୋର କୌଣସି ଫରକ ନାହିଁ। କାରଣ ମୁଁ ଯେଉଁ ବର୍ତ୍ତମାନ 17ଟା ବହି, 3ଟା ବହି ବର୍ତ୍ତମାନ କହୁଛି ଯେ ଅଲରେଡ଼ି ମାନେ ଅଛି, 2 3ଟା DTP ହେଇଗଲାଣି, ବାହାରି ପଡ଼ିବ, ପ୍ରିଣ୍ଟ ବାହାରିବ। ତେଣୁ କୋଉଠି କିଏ ଆୱାର୍ଡ଼ ଦେବ ବା ନ ଦେବ, ସେଥିପାଇଁ ମୁଁ 3ଟା ବହି ବି ପେଣ୍ଡିଂ ରଖିବିନି। ମୋ ବହି ଏମିତି ଲେଖା ଚାଲିଛି, ଲେଖା ଚାଲିବ। ମୁଁ ଲେଖିବା ପାଇଁ ଲେଖୁଛି, ଲୋକଙ୍କୁ ଜାଣିବା ପାଇଁ ଲେଖୁଛି। ମୁଁ ସେ ଆୱାର୍ଡ଼ ଫାୱାର୍ଡ଼ ଆଉ କିନ୍ତୁ ଆୱାର୍ଡ଼ ମୁଁ ପାଇଛି, ଆୱାର୍ଡ଼ ପାଇଛି, ସରକାରଙ୍କଠୁ ପାଇନି। ବହୁତ ଅନୁଷ୍ଠାନ ମୋତେ ଆୱାର୍ଡ଼ ଦେଇଛନ୍ତି, କବି ଦେଇଛନ୍ତି। ଗୋଟେ ପ୍ରଥମ କଥା କହୁଛି, ଗଙ୍ଗାଧର ସ୍ମୃତି ସମ୍ମାନ, ଯେଉଁ ତାପରେ କବି ସୂର୍ଯ୍ୟ ସ୍ମୃତି ସମ୍ମାନ, ମାନେ ଏଇ ଯେଉଁ କଥା କହିଲି, ଆହୁରି ବହୁତ ବହୁତ ଆୱାର୍ଡ଼ ଅଛି। ମୁଁ ଦୁଇଟା ତ ଆୱାର୍ଡ଼ କହିଲି, ଆହୁରି ପ୍ରାୟ 7ଟା 10ଟା ଆୱାର୍ଡ଼ ଅଛି। ଏଗୁଡ଼ା କିଛି କହିଗଲେ ନିଜର କହିବେ, ଏଗୁଡ଼ା ସବୁ ନିଜର ମାନେ ଇଏ ଗୁଣ ଗାଇବା ଗାରଣ କରୁଛନ୍ତି, ସେ ଗୁଣ ଗାଇବା ପାଇଁ ନାହିଁ। ମୁଁ କହୁଛି ମୋ ଲେଖା ସମସ୍ତଙ୍କ ପାଇଁ ପହଞ୍ଚୁ, ଲୋକ ଜାଣନ୍ତୁ ଏବଂ ସମସ୍ତେ ଜାଣିକି ଲେଖନ୍ତୁ। ଲେଖ ଓଡ଼ିଆ ଭାଷା ସାହିତ୍ୟ ଭଣ୍ଡାରକୁ, ଓଡ଼ିଆ ଯେଉଁ ଭାଷା ଭଣ୍ଡାର ତାକୁ ପରିପୂର୍ଣ୍ଣ କରିବା ବା ତାକୁ ମୋ ପର୍ଯ୍ୟନ୍ତ ମୁଁ ଯେତିକି ସକ୍ଷମ ସେତିକି ଭରପାଇ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଓଡ଼ିଶାର ଯେଉଁ ଅଛି ବାଣୀ ଭଣ୍ଡାର, ସେଥିପାଇଁ ମୁଁ କିଛି କିଛି ବହୁତ ଇଚ୍ଛା ଗୁଞ୍ଚି ହିସାବରେ ଦେଇପାରିବି।
ଆପଣ ସାର୍ ଏଇ ବହି
ମୁଁ ଯେତେବେଳେ ବହିଟା ଛାପେ, ଆଜି ଆପଣ ଦେଖିଥିବେ, ମୁଁ ବହିଟା ବାହାରିଲା ପରେ ବାଣ୍ଟି, ଯେଉଁମାନେ ବାହାରିଲେ ବାଣ୍ଟିଦେଲି। ମୁଁ ସବୁବେଳେ କହେ, ଜ୍ଞାନ ହେଉଛି ବିତରଣ ପାଇଁ, ବିକିବା ପାଇଁ ନୁହେଁ। ମୋର ମତାମତ ମୁଁ କହିଲି, କାହିଁକିନା ମୋର ଏଇଟା ପ୍ରଫେସନ୍ ନୁହେଁ। ହୁଏତ ଜଣେ ପବ୍ଲିସର ପବ୍ଲିଶ କରୁଛି, ତାର ପ୍ରଫେସନ୍ ସେଇଟା। ତେଣୁ ସିଏ କ'ଣ କରିବ? ପବ୍ଲିଶ କଲେ ତାକୁ ବିକିବ, ତା ବିକିଲେ ତା ପିଲା ଛୁଆ ଚଳିବେ। ମୁଁ ତାକୁ ବିକିଲେ ମୋର ପଇସା ପିଲା ଛୁଆ ଚଳିବନି। ତେଣୁ ମୁଁ ଏଇଟାକୁ କରିଛି ମୋର ଖୁସି ପାଇଁ କରୁଛି। ଖୁସି ପାଇଁ ମାନେ ଓଡ଼ିଶାର ବାଣୀ ଭଣ୍ଡାରକୁ କିଛି ଦେବା ପାଇଁ କରୁଛି। ତେଣୁ ମୁଁ ସବୁବେଳେ ବାରମ୍ବାର ବର୍ତ୍ତମାନ ଆଗରୁ କହୁଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ଜ୍ଞାନ ହେଉଛି ବିତରଣ ପାଇଁ ବା ବାଣ୍ଟିବା ପାଇଁ, ବିକିବା ପାଇଁ ନୁହେଁ। ଯଦି ଜ୍ଞାନକୁ ବିକାଯାଏ, ସେଠି ଜ୍ଞାନର ମୂଲ୍ୟ କିଛି ରହିବନି।